ମୋହନ ମାଝୀଙ୍କ ଠାରୁ ମୁଖ୍ୟମନ୍ତ୍ରୀ ଆସନ ଛଡ଼ାଇ ନେବ କଂଗ୍ରେସ। ଗାଁ ଗାଁରେ ବିଜେପି ନେତାଙ୍କୁ ଘେରିବା ପାଇଁ ଚ୍ୟାଲେଞ୍ଜ ଦେଲେ ଭକ୍ତ ଦାସ। କ୍ଷମତାକୁ ଆସିବା ପରେ ପ୍ରଥମ ଥର ପାଇଁ ଝଡ଼ ଝଞ୍ଜାର ସାମ୍ନା କରିବେ ମୁଖ୍ୟମନ୍ତ୍ରୀ। ବିଜୁଳି ବିଲ୍ ଓ ଧାନ ସଂଗ୍ରହରେ ଅବ୍ୟବସ୍ଥାକୁ ନେଇ ରାଗିଲା କଂଗ୍ରେସ। ମୋହନ ମାଝୀଙ୍କ ଠାରୁ ମୁଖ୍ୟମନ୍ତ୍ରୀ ଆସନ ଛଡ଼ାଇ ନେବାକୁ ଶପଥ ନେଇଛନ୍ତି କଂଗ୍ରେସ ସଭାପତି ଭକ୍ତଚରଣ ଦାସ। ଲାଗୁଛି ରାଜ୍ୟରେ ବିଜେଡି ନୁହେଁ, ବରଂ କଂଗ୍ରେସ ହିଁ ମୁଖ୍ୟ ବିରୋଧୀ ଦଳ। କାରଣ ବିଜେଡି ଶୋଇପଡ଼ିଥିବା ବେଳେ ବିଜେପି ସରକାର ବିରୁଦ୍ଧରେ କଂଗ୍ରେସ ଏବେ ମହାଭାରତ ଯୁଦ୍ଧ କରିବାକୁ ଆହ୍ୱାନ ଦେଇଛି। ଗାଁ ଗାଁରେ ବିଜେପି ନେତାଙ୍କୁ ଘେରିବା ପାଇଁ ଭକ୍ତ ଦାସ ଚ୍ୟାଲେଞ୍ଜ ଦେଇଛନ୍ତି। ତେଣୁ ନବୀନ ପଟ୍ଟନାୟକଙ୍କ ଠାରୁ ଭକ୍ତ ଦାସ ଆଗରେ ବୋଲି ସବୁଠି ଏବେ ଚର୍ଚ୍ଚା ହେଉଛି। ଏହାରି ଭିତରେ ବିଜୁଳି ଓ ଧାନ ସଂଗ୍ରହକୁ ନେଇ ଆନ୍ଦୋଳନ ପାଇଁ ଅଣ୍ଟା ଭିଡ଼ିଲାନି କଂଗ୍ରେସ। ବିଜୁଳି ବିଲ୍ରେ ଟାଟା ପାୱାରର ମନମାନି, ରାଜ୍ୟରେ ଧାନ ସଂଗ୍ରହରେ ସମସ୍ୟା ଏବଂ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାର ନାଁ ପରିବର୍ତ୍ତନ ନେଇ ଆନ୍ଦୋଳନ ଡାକରା ଦେଇଛି କଂଗ୍ରେସ। ଲଗାତାର 7 ଦିନ ଯାଏଁ ବିଜେପି ସରକାରକୁ ନାକ ବାଟରେ ପାଣି ପିଆଇବା ପାଇଁ ବାଧ୍ୟ କରିବ କଂଗ୍ରେସ। ଆଉ ଡିସେମ୍ବର 22 ତାରିଖରେ ମନରେଗା ନାମ ପରିବର୍ତ୍ତନ ନେଇ ସମସ୍ତ ଜିଲ୍ଲା ମୁଖ୍ୟାଳୟରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ସାମ୍ନାରେ ଧାରଣା ଦେବା ସହ ବିଜେପି ସରକାର ବିରୋଧରେ ବିକ୍ଷୋଭ କରୁଛି କଂଗ୍ରେସ। ଜିଲ୍ଲା କଂଗ୍ରେସ ସଭାପତି, ଦଳର ଅନ୍ୟ ନେତୃତ୍ୱ ବୃନ୍ଦ ଓ କର୍ମୀମାନଙ୍କ ସହ ଏକ ଶୋଭାଯାତ୍ରାରେ ଯାଇ ଜିଲ୍ଲାପାଳଙ୍କୁ ସ୍ମାରକ ପତ୍ର ପ୍ରଦାନ କରିବେ। ସେହିପରି ଡିସେମ୍ବର 23 ତାରିଖ ମଙ୍ଗଳବାର ଦିନ ଧାନ ସଂଗ୍ରହକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରିବ କଂଗ୍ରେସ। ରାଜ୍ୟରେ ଧାନ ସଂଗ୍ରହରେ ବ୍ୟାପକ ଅବ୍ୟବସ୍ଥା ଯୋଗୁଁ ଚାଷୀ କୂଳ ହୀନସ୍ତା ହେଉଛନ୍ତି। ସବୁ ଜିଲ୍ଲା ମୁଖ୍ୟାଳୟରେ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତି ସାଂଗଠନିକ ଜିଲ୍ଲାର ନେତା ଓ କର୍ମୀମାନେ ଧାରଣା ଦେବେ। ପୁଣି 24 ଡିସେମ୍ବର ବୁଧବାର ଦିନ ଧାନ ସଂଗ୍ରହରେ ସରକାରୀ ଚଞ୍ଚକତା ଓ ଅରାଜକତା ବିରୋଧରେ ଡିସିସି ପକ୍ଷରୁ ପ୍ରତି ଜିଲ୍ଲା ମୁଖ୍ୟାଳୟରେ ଶୋଭାଯାତ୍ରା ଆରମ୍ଭ ହେବ। ତେବେ କେଉଁ ସ୍ଥାନରୁ କେଉଁ ସ୍ଥାନ ପର୍ଯ୍ୟନ୍ତ ଶୋଭାଯାତ୍ରା ହେବ, ସେସବୁ ସମ୍ପୃକ୍ତ ଜିଲ୍ଲା ସଭାପତିମାନେ ତାହା ନିର୍ଣ୍ଣୟ କରିବେ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। ଶୁକ୍ରବାର ଦିନ ଟାଟା ପାୱାରର ମନମୁଖୀ କାର୍ଯ୍ୟ ବିରୋଧରେ ବ୍ୟାପକ ଜନଜାଗରଣ କରାଯିବ। ଆମେ ଟାଟା କମ୍ପାନୀକୁ ଏସିଡି ବା ଅତିରିକ୍ତ ସୁରକ୍ଷା ଜମା ରାଶି ଦେବୁ ନାହିଁ, ଗ୍ରାହକଙ୍କୁ ଶୋଷଣ ବନ୍ଦ କର, ଟାଟା ପାୱାରକୁ ବିଦା କର। ତେବେ ଏହି ସବୁ ନାରା ଦେଇ ଡିସିସି ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା ହେବ। ଏଥିରେ ପ୍ରତି ଜିଲ୍ଲାରେ ମୁଖ୍ୟାଳୟରେ ବହୁ ସଂଖ୍ୟାରେ କର୍ମୀମାନେ ସାମିଲ ହେବାର ଯୋଜନା ରହିଛି। କଂଗ୍ରେସର ଶୀର୍ଷ ନେତା ଏକ ସାଧାରଣ ସଭାରେ ଉଦ୍ବୋଧନ ଦେଇ ଜନଜାଗରଣ ସୃଷ୍ଟି କରିବେ। ଏହା ସହ ରବିବାର ଦିନ ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠା ଦିବସକୁ ଏଥର ରାଜ୍ୟ, ଜିଲ୍ଲା, ବ୍ଲକ, ଏପରିକି ପଞ୍ଚାୟତ ଓ ଗ୍ରାମାଞ୍ଚଳ ସ୍ତରରେ ବ୍ୟାପକ ଭାବେ ପାଳନ କରାଯିବ। ଏନେଇ ଏଆଇସିସି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏସବୁ ବ୍ୟତୀତ 29 ଡିସେମ୍ବର ସୋମବାର ଦିନ ଏଏସଟି ପ୍ରତ୍ୟାହାର ଦାବିରେ ପ୍ରତି ଜିଲ୍ଲା ମୁଖ୍ୟାଳୟର ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ଘେରାଉ କରିବ ରାଜ୍ୟ କଂଗ୍ରେସ। ତେଣୁ ଆଗକୁ ବିଜେପି ସରକାର ବିପଦରେ ପଡ଼ିବେ ବୋଲି ଅନୁମାନ କରାଯାଉଛି। Bureau report, G7 Odia.